ମାଘ ସପ୍ତମୀର ସ୍ପର୍ଶ ସଭିଙ୍କ ମନରେ ଭରିଦିଏ ଆନନ୍ଦ ଉଲ୍ଲାସ। ବାଣୀକ୍ଷେତ୍ର ନାମେ ପରିଚିତ ଝଙ୍କଡ଼ର ପ୍ରଗଳା ଆଦିକବି ଶାରଳା ଦାସଙ୍କ ଶ୍ରାଦ୍ଧୋତ୍ସବ ସ୍ମରଣେ ଚଳଚଞ୍ଚଳ ହୋଇଉଠେ। ଶାରଳା ଦାସଙ୍କ ନାମରେ ନାମିତ ତିର୍ତ୍ତୋଲର ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୁଏ ସାଂସ୍କୃତିକ ଆସର। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନିଅନ୍ତି ଅଧ୍ୟୟନରତ ଛାତ୍ରଛାତ୍ରୀମାନେ। ଆତିଥ୍ୟ ଗ୍ରହଣ କରନ୍ତି ସାହିତ୍ୟାନୁରାଗୀ ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତ ଏବଂ ଖ୍ୟାତିସମ୍ପନ୍ନ ସାହିତ୍ୟ ଗବେଷକ। କିନ୍ତୁ ଚଳିତ ବର୍ଷ ଏହି କି ବିଡ଼ମ୍ବନା! କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଶିକ୍ଷାର୍ଥୀ। ବିଭିନ୍ନ ପ୍ରତିବାଦର ସ୍ଲୋଗାନ ଦେଇ ଚାଲିଛି ଝାମେଲା। ଏହି କ'ଣ ତାହେଲେ ଶାରଳା ଦାସଙ୍କ ଅମର ଆତ୍ମା ପ୍ରତି ଶ୍ରାଦ୍ଧ ଉତ୍ସବର ଶ୍ରଦ୍ଧାଞ୍ଜଳି? ଖବର ଅନୁସାରେ ମାଘ ସପ୍ତମୀ ତିଥି ପ୍ରଥମ ଓଡ଼ିଆ ଭାଷାର ପ୍ରାଣ ପ୍ରତିଷ୍ଠାତା ଆଦିକବି ଶୁଦ୍ରମୁନି ଶାରଳା ଦାସଙ୍କ ପୁଣ୍ୟ ଶ୍ରାଦ୍ଧୋତ୍ସବର ତିଥି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ 1980 ମସିହାରେ ସ୍ଥାପିତ ହୋଇଥିଲା ଆଦିକବି ଶାରଳା ଦାସ ମହାବିଦ୍ୟାଳୟ। ପ୍ରତିବର୍ଷ କଲେଜ ପକ୍ଷରୁ ଆଦିକବି ଶାରଳା ଦାସଙ୍କର ଶ୍ରାଦ୍ଧୋତ୍ସବ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ପାଳନ କରିବା ସହିତ ଶାରଳା ଦାସଙ୍କ ବିରଚିତ ଓଡ଼ିଆ ଭାଷା ସାହିତ୍ୟ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥାଏ। କିନ୍ତୁ ପରିତାପର ବିଷୟ ଏହି ଯେ ଗତ 23 ଜାନୁଆରୀରେ କଲେଜର ପରିଚାଳନା କମିଟିକୁ ଭାଙ୍ଗି ଦିଆଯାଇଥିବାରୁ ଚଳିତ ବର୍ଷ ତିର୍ତ୍ତୋଲ କଲେଜରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଶୁଦ୍ରମୁନି ଶାରଳାଙ୍କର ଶ୍ରାଦ୍ଧ ଉତ୍ସବ ଏବଂ ସାହିତ୍ୟ ଆସର କରାଯିବା ପାଇଁ ଆୟୋଜନ କରାଯାଇଥିଲା। କିନ୍ତୁ ଅତିଥି ଭାବେ ତିର୍ତ୍ତୋଲ ବିଧାୟକଙ୍କୁ ଡକାଯାଇ ନଥିବାରୁ ବିଧାୟକ ରମାକାନ୍ତ ଭୋଇ ଓ କଲେଜର ବିଦାୟୀ ସଭାପତି ବିମଳ ମହାପାତ୍ରଙ୍କ ସମେତ ଛାମୁଆ କର୍ମୀମାନେ ଆକ୍ରୋଶମୂଳକ ଭାବେ କଲେଜର ଅଧ୍ୟକ୍ଷା ମହୋଦୟଙ୍କୁ ଉତ୍ସବ ବନ୍ଦ ପାଇଁ ତାଗିଦ କରିଥିଲେ। ଅଧ୍ୟକ୍ଷା ଉତ୍ସବ ପାଳନ ପାଇଁ ବିଧାୟକଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିଧାୟକ ମହାଶୟ ରୋକଠୋକ ଭାବେ ନିଜର ଅନୁପସ୍ଥିତ ଜାହିର କରିଥିଲେ ଏବଂ ପୂର୍ବ ପ୍ରସ୍ତୁତି ଅନୁସାରେ ଉତ୍ସବକୁ ବାତିଲ କରିବାରେ ସଫଳ ହୋଇଥିଲେ, ଯାହାଫଳରେ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନ୍ଦୋଳନର ସୂତ୍ରପାତ ହୋଇଥିବାର ଦେଖିବାକୁ ମିଳିଥିଲା। 80 ଦଶକରୁ ପ୍ରଚଳିତ ପ୍ରଥା ଓ ପରମ୍ପରାକୁ ଅସମ୍ମାନିତ କରାଯାଇ ଓଡ଼ିଆର ମହାମନୀଷୀ ଶାରଳା ଦାସଙ୍କ ପ୍ରତି ତଥା ଓଡ଼ିଆ ଅସ୍ମିତା ପ୍ରତି ଅବମାନନା କରାଯାଇ ତିର୍ତ୍ତୋଲ ପାଇଁ ଭିନ୍ନ ଏକ ଇତିହାସ ଲେଖାଯାଇଛି, ଯାହାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଅପରପକ୍ଷେ ଏପରି ହୀନ ଷଡ଼ଯନ୍ତ୍ର ପାଇଁ କଲେଜର ଶିକ୍ଷାର୍ଥୀମାନେ ତିର୍ତ୍ତୋଲ ବିଧାୟକଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିବା ସହିତ କଲେଜର ଅଧ୍ୟକ୍ଷାଙ୍କ ନିକଟରେ ଭୁଲ ମାଗିବାକୁ ଦାବି କରିଛନ୍ତି। ଶୁଣାଯାଉଛି, ସଭାପତି ପଦରେ ମହାପାତ୍ର ଥିବା ସମୟରେ କଲେଜରେ ବେଆଇନ ଭାବେ ବିନା ନୋଟିସରେ ନିଜ ଆତ୍ମୀୟମାନଙ୍କୁ ନିଯୁକ୍ତି ଦେଇଥିଲେ, ଯାହା ଏବେ ବିବାଦୀୟ ପରିସ୍ଥିତି ମଧ୍ୟରେ ରହିଛି। ତେବେ କଲେଜକୁ ନେଇ ଚାଲିଥିବା ହୀନ ରାଜନୀତିରେ ଶାରଳା ଦାସଙ୍କୁ ବି ବଳି ପକାଇଥିବାରୁ ତିର୍ତ୍ତୋଲ ବାଣୀକ୍ଷେତ୍ର ବିଧାୟକଙ୍କୁ ଛି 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 କହିବାକୁ ପଛେଇ ନାହାନ୍ତି। ଦେଖିବାକୁ ରହିଲା ଶାରଳା ଦାସଙ୍କ ସମ୍ମାନ ଫେରାଇବାକୁ ବିଧାୟକ କରୁଛନ୍ତି କ'ଣ? ପଞ୍ଚଦଶ ଶତାବ୍ଦୀରେ ଜନ୍ମିତ କବି ଜଣେ ସାଧାରଣ ପରିବାର ଜନ୍ମିତ ହୋଇଥିଲେ ମଧ୍ୟ ଓଡ଼ିଆ ଅସ୍ମିତାକୁ ଗଜପତି ମହାରାଜା ସ୍ୱୀକୃତି ଦେଇଥିଲେ। ପ୍ରଥମେ ଓଡ଼ିଆ ଲିପିରେ ତାଳପତ୍ରରେ ଲେଖନୀ ଦ୍ୱାରା ମୂଳ ସଂସ୍କୃତ ମହାଭାରତ କାହାଣୀକୁ ରଚନା କରିଥିଲେ।
ଛାଡ଼ି ଦେଇଛନ୍ତି। ଅଥରିଟି ଆସିଲେ ସେ ଆମକୁ ଜଣେଇବେ। ଛୁଆ ଛାଡ଼ି ନାହାନ୍ତି। ଆପଣ କାହାକୁ ଧରିବେ ମନେ ରଖିଦେବେ, ଏମଏଲଏଙ୍କୁ ଧରିବେ କି ଛୁଆଙ୍କୁ ଧରିବେ?
ଆଜି ଘଟଣା କ'ଣ ହେଇଛି?
ତମେ ମାନେ ତ ମୋର ସବୁ।
ଘଟଣା ଶୁଣନ୍ତୁ ମ୍ୟାଡ଼ାମ୍, ଆମର ଫଙ୍କସନ୍ ହେଇଥାନ୍ତା, ଗୋଟେ ଦିନ ନୋଟିସ୍ ଆସିଲା। ମ୍ୟାଡ଼ାମଙ୍କ ଉପରେ ପ୍ରେସର ହେଇଯାଉଛି କି ଆମର ଯଦି କାଲି ଆପଣ ମୋତେ ଗେଷ୍ଟ ନ ଡାକି ଯଦି ଫଙ୍କସନ୍ କଲେ, ତାହେଲେ ଫଙ୍କସନ୍ ମୁଁ କରେଇଦେବିନି। ତାପରେ ଥ୍ରେଟ୍ କଲ୍ ଆସିଲା ଲୋକାଲ୍ ନମ୍ବର କି ଆମେ ମାଳ ଚଢ଼େଇ ଦେବୁନି କି ପୂଜା କରେଇଦେବୁନି, କରେଇଦେବୁନି। ଏଇଟା କ'ଣ? ଏମଏଲଏ ଯଦି କେଉଁଠି କଲେଜରେ ଗେଷ୍ଟ ନ ହେବ, କେଉଁ କଲେଜରେ ଫଙ୍କସନ୍ ହେବନି। ଆପଣ ଆମେ ଯେଉଁ ସାର୍ କହିଲେ ଛୁଆଙ୍କୁ ଖାଇ ଦେଇଛନ୍ତି, ଆଉ ଲାଭ କ'ଣ? ଆପଣ ଯାଇଛନ୍ତି, ମେନ୍ କଥା ହେଲା ବାହାଘର। ଆପଣ ବାହାରୁ ଯାଇଛନ୍ତି ଝିଅକୁ ଦେବା ଦେଖିବା ପାଇଁ ନା ନାଇଁ ଖାଇବା ପାଇଁ ଯାଇଛନ୍ତି କି? ଆମେ ଫଙ୍କସନ୍ ଆସୁ, ଫଙ୍କସନ୍ ଆଟେଣ୍ଡ କରିବୁ। ଖାଇବାଟା ଆମର ସେପାରେଟ୍ ଥିଙ୍ଗ। ଖାଇଦେଲେ ଯେ ଛୁଆ ବସିছে ତାଙ୍କ ପେଟ ପୁରିଗଲା, ଏଇଟା ନୁହଁ। ଏମଏଲଏ ଆସି ଭୁଲ ମାଗିବେ ମ୍ୟାଡ଼ାମ୍, ତାପରେ ଯାଇ ଯା, ତାପରେ ଆମ ଫଙ୍କସନ୍ଟା କଣ୍ଟିନ୍ୟୁ ହେବ।
ଠିକ୍। ପ୍ରୋଗ୍ରାମ କେତେବେଳୁ ଆସିଲେଣି ପିଲାମାନେ?
ପିଲାମାନେ 10ଟା ବେଳୁ ଆସିଲେଣି ଆଜ୍ଞା। ମାନେ ଏମଏଲଏ ଲାଗି ଏତକ ନାଟ, ଛୁଆ ଠିଆ ହେଇଛନ୍ତି କଲେଜ ଭିତରେ, ମ୍ୟାଡ଼ାମ୍ ମାନେ ଅଥରିଟି ମାନେ ଗୋଡ଼ ଭଙ୍ଗା ହେଇ ଯାଇକି ଏମଏଲଏ ଅଫିସରେ କ'ଣ ରାଜନୀତି ଚାଲିଛି ତ ଏଠି କ'ଣ ଚାଲିଛି? ନିରଳା ରାଜନୀତି ସାର୍ ଏଠି ଆଜ୍ଞା। ଆଉ ଆପଣ ଖାଆନ୍ତୁ। ଦାବି ଆମର କିଛି ନାହିଁ, ଆମର ଫଙ୍କସନ୍ ହେବ ଯେମିତି ବିନା ପଲିଟିସିଆନ୍ 3 ଦିନ ଫଙ୍କସନ୍, ସେମିତି 3 ଦିନ ଫଙ୍କସନ୍ ହେବ। ତାପରେ ଯେଉଁ ସବୁ ଦାୟିତ୍ୱ ଅଛି କଲେଜ, ସାଇକେଲ ଷ୍ଟାଣ୍ଡ ଅଧା ହେଇ ପଡ଼ୁଛି। 3 ବର୍ଷ ହେଲା ଆମେ ଦେଉଛୁ ଲିଖିତ ଆକାରରେ, ସାଇକେଲ ଷ୍ଟାଣ୍ଡ କରନ୍ତୁ। ପ୍ରତିଦିନ ଯେଉଁ ଆମର ହେଉଛି, ଯେଉଁ ବର୍ଷକୁ ବର୍ଷ ସେମିଷ୍ଟାର ୱାଇଜ୍ ଆମେ ଫର୍ମ ଫିଲ୍ଅପ୍ କରୁଛୁ, ଲେଖା ହେଇଛି ଏଠି ଇଏ ସିଏ ସବୁ ବଏଜ୍ କମନ୍ ରୁମ୍ରୁ ଆରମ୍ଭ କରି ଲାଟ୍ରିନ୍, ବାଥରୁମ୍, ସାଇକେଲ ଷ୍ଟାଣ୍ଡ, ବିଭିନ୍ନ ଟୋଟାଲ କ୍ୟାଣ୍ଟିନ୍ ଭଙ୍ଗା ହେଲା, କ୍ୟାଣ୍ଟିନ୍ ରସିଦ ଆସିଲାନି। କ୍ୟାଣ୍ଟିନ୍ରେ କ'ଣ ଖୁମ୍ବ, ଆଜବେଷ୍ଟର, ଚେୟାର ଟେବୁଲ୍ କିଛି ରସିଦ ତାର ନାହିଁ ଟୋଟାଲ।
ଆଇଡି ବିଲ୍ଡିଂରେ ପାଣି ନାହିଁ।
ଦାବି କ'ଣ କରୁଛ? ଏମଏଲ କଥା କ'ଣ?
ଏମଏଲଏ ଆସିକି ମ୍ୟାଡ଼ାମକୁ ଭୁଲ ମାଗିବେ ସ୍ୱତଃପ୍ରବୃତ୍ତ ଭାବରେ, ତାପରେ ଯାଇ କ'ଣ ଡିସିସନ୍ ହେବ। ନ ଆସିଲେ ଆମେ ତ ଜାଣିଲୁ ରାଜନୀତି କରିଲେ ସାର୍, ରାଜନୀତି କଲେ। ଆଉ ଯଦି ଗୋଟେ ଏତେ ବଡ଼ ଲୋକ ନିଜେ କହୁଛି କି ମୁଁ ନ ଗଲେ ଫଙ୍କସନ୍ ହେଇପାରିବନି, ସେ ତାଙ୍କ ତ୍ରୁଟିଟା ସୁଧାରିବେନି?
ଦେଖନ୍ତୁ, ତାଙ୍କ ଡିମାଣ୍ଡ, ମୁଁ ନଗଲେ ଫଙ୍କସନ୍ ହେଇପାରିବନି। ମାନେ ଆପଣଙ୍କ କଲେଜ ଅଥରିଟି, ଆମ କଲେଜର ଗଭର୍ଣ୍ଣିଂ ଏମିତି ରାଲି ଲାଗିବ, ଆମେ ଟୋଟାଲ ଇଏ ହେବ, ଟୋଟାଲ ଗେଟ୍ ତାଲା ପଡ଼ିବ, ତିର୍ତ୍ତୋଲ କଲେଜ ବନ୍ଦ ରହିବ ମାସ ମାସ ଧରି। କାଲି ଛୁଆଙ୍କ ଏକ୍ଜାମ୍ ଅଛି, ଏମ୍ଏଲ୍କୁ ଆମେ ଜଣେଇଦେଲୁ, ଛୁଆଙ୍କ ଏକ୍ଜାମ୍ ଯଦି କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ତାହେଲେ ମ୍ୟାଡ଼ାମ୍ ଆସି ଭୁଲ ମାଗିବେ।
ଆପଣ ବର୍ତ୍ତମାନ କ'ଣ ଅଧ୍ୟକ୍ଷ ଅଛନ୍ତି? ଅଧ୍ୟକ୍ଷ ଅଛନ୍ତି ତ?
ଆଜ୍ଞା ଆଜ୍ଞା।
କ'ଣ ପାଇଁ କଲେଜ କାହିଁ ବନ୍ଦ ହେଇଛି? ପ୍ରୋଗ୍ରାମ ଆଜି ଆପଣ ପ୍ରୋଗ୍ରାମ କ'ଣ ଥିଲା?
ନାଇଁ, କାଲି ରାତି 10ଟାରେ ଆଜି ଆମର ଥିଲା ଶାରଳା ଦାସ ଶ୍ରାଦ୍ଧୋତ୍ସବ, ସାହିତ୍ୟ ସମାଜର ବାର୍ଷିକ ଉତ୍ସବ।
ଥିଲା ଆଜି କ'ଣ ପାଇଁ ପିଲାମାନେ ଗୋଟେ ଷ୍ଟ୍ରାଇକ୍ କରିଛନ୍ତି?
କାଲି ରାତି 10ଟାରେ ମୋତେ ଗୋଟେ କଲ୍ ଆସିଲା ଏମ୍ଏଲ୍ଏଙ୍କ ଠାରୁ କି ମ୍ୟାଡ଼ାମ୍, ଆପଣ ଫଙ୍କସନ୍ କରୁଛନ୍ତି? ମୁଁ ସାର୍ କରୁଛୁ। ନା, ଆପଣ ମୋତେ ଡାକି ନାହାନ୍ତି, ଆଉ କେମିତି କଲେ? ମୁଁ କହିଲି ସାର୍, ଆମେ ଟିକେ ସାହିତ୍ୟିକମାନଙ୍କୁ ନେଇ କରୁଛୁ। ନା, ଏମିତି ହୁଏନି, କାଲି ସବୁ ବନ୍ଦ ହେବ ଫଙ୍କସନ୍।
ଏମ୍ଏଲ୍ ନାଁଟା ମ୍ୟାଡ଼ାମ୍ ଟିକେ।
ତାପରେ ଅନେକ ମାନେ ନମ୍ବର, ଅନନୋନ୍ ନମ୍ବର ସବୁ କଲ୍ ଆସିଲା, ଆପଣ କିଛି କରିପାରିବେନି, ଫଙ୍କସନ୍ ଆମେ କରେଇ ଦେବୁ ନାହିଁ, ଷ୍ଟାଚୁରେ ଫୁଲହାର ଚଢ଼େଇ ଦେବୁ ନାହିଁ। ତାପରେ ମୁଁ ରାତି 10ଟାରୁ ସେଇଠି 12:30 ହେଇଗଲା କଲ୍ରେ। ମୁଁ ସାର୍ମାନଙ୍କୁ ମନା କଲି, କାଲି ଟିକେ ସକାଳୁ ରହିଯାଆନ୍ତୁ। ତମେ ଏଠି ଆସିଲା ପରେ ଆମେ ସବୁ
ମାନେ ଆପଣଙ୍କୁ କ'ଣ ଫୋନ୍ ଆସିଥିଲା ନା ଧମକ ଆସିଥିଲା?
ସେଇଟା କ'ଣ କହିବି, ଫୋନ୍ ତ ଆସିଲା, ଆଉ କ'ଣ ମୁଁ କହିବି?
ଆପଣ ଯାଇଥିଲେ ଆଜି କୁଆଡ଼େ?
ଯାଇଥିଲି ଏମ୍ଏଲ୍ଏଙ୍କୁ ଦେଖା କରିବା ପାଇଁ।
କୋଉ ଏମ୍ଏଲ୍? ତିର୍ତ୍ତୋଲ ଏମ୍ଏଲ୍।
ତିର୍ତ୍ତୋଲ ଆମର।
ବର୍ତ୍ତମାନ ଆଜି ଯେଉଁ ଆପଣଙ୍କର ପ୍ରୋଗ୍ରାମ ବନ୍ଦ କଲେ, ଆପଣ ତା ପୂର୍ବରୁ ନୋଟିସ୍ ଦେଇଥିଲେ ପିଲାମାନଙ୍କୁ?
ପିଲାମାନଙ୍କୁ ଦେଇଥିଲି ନୋଟିସ୍। ଆମେ ରେଡ଼ି ହେଇଥିଲୁ ସମସ୍ତେ ଆଜି ଫଙ୍କସନ୍ କରିବା ପାଇଁ।
ନାଇଁ ନାଇଁ ନାଇଁ, ପ୍ରୋଗ୍ରାମ ବନ୍ଦ କରିବା ପାଇଁ ମ୍ୟାଡ଼ାମ୍ ନୋଟିସ୍ ଆସିଥିଲା ନା ପ୍ରୋଗ୍ରାମ ହବ?
ନାଇଁ, ପ୍ରୋଗ୍ରାମ୍ କରିବା ପାଇଁ ନୋଟିସ୍ ଥିଲା।
ନାଇଁ, ପ୍ରୋଗ୍ରାମ ବନ୍ଦ କରିଛନ୍ତି ବୋଲି, ଆଜି ପ୍ରୋଗ୍ରାମ ବନ୍ଦ କଲେ ବୋଲି ନୋଟିସ୍ ଦେଇଥିଲେ କି?
ନାଇଁ, ଆମେ ଅପେକ୍ଷା କଲୁ ପରମିସନ୍ ଯଦି ଦେବେ ଆମେ ଏଠି କଣ୍ଟିନ୍ୟୁ କରିବା, କିନ୍ତୁ ଆମେ ତାଙ୍କୁ ଅପେକ୍ଷା କଲୁ, ଦେଖା ହେଇପାରିଲାନି ଏମ୍ଏଲ୍ଏଙ୍କର, ଆମେ ଫେରିଲୁ।
ମାନେ ଆପଣ ଗୋଟେ ଏମ୍ଏଲ୍ଏଙ୍କ ପାଇଁ ଏଠି ଶହ ଶହ ପିଲାଙ୍କ ସହିତ ଆପଣ ଖେଳୁଛନ୍ତି ନା କ'ଣ?
ନାଇଁ ନାଇଁ, ମୁଁ ଖେଳିନି, ମୋତେ ଅର୍ଡ଼ର ଆସିଲା ଯାହା। ଆଉ ଆମର ଶ୍ରାଦ୍ଧ ଉତ୍ସବ ହେଇଛି, କେବଳ ଆମର ଯେଉଁଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ଟା ଆଉ ମିଟିଂଟା ହେଇପାରିଲାନି। ଆଉ
ଏଇଟା ବର୍ତ୍ତମାନ ଏତେ ପିଲା ସଫର ହେଲେ କ'ଣ କହିବେ?
ମୁଁ କ'ଣ କରିପାରିବି? ମୋ ଉପରେ ତ କିଏ ଅଛନ୍ତି? ପିଲାମାନେ କହୁଛନ୍ତି ମୁଁ ତାଙ୍କ ଅଥରିଟି, ମୋ ଉପରେ ବି ରହୁଛନ୍ତି, ଆଉ ମୁଁ
ଆପଣଙ୍କ
ଆପଣଙ୍କ ଅଥରିଟି ଆପଣଙ୍କ ଅଥରିଟି ଏମଏଲ ତ କେବେ ନୁହଁ।
କ'ଣ କରିବି? ନାଇଁ, ଆମର ଏଇ କନଷ୍ଟିଚୁଏନ୍ସିର ଯେହେତୁ ସେ ଅଛନ୍ତି ଆମର ଜନପ୍ରତିନିଧି, ମାନେ ଡାକିଲେ ମାନିବେ ନା। ଦେଖା ହେଲେନି, ଆମେ ଅପେକ୍ଷା କଲୁ ତିନି
ମାନେ ଆଲୋଚନା ଆପଣଙ୍କୁ କ'ଣ ଏମିତି ଇମର୍ଜେନ୍ସି ପଡ଼ିଲା ଯେ ପ୍ରୋଗ୍ରାମକୁ ବନ୍ଦ କରିକି ଆପଣଙ୍କୁ ସେ କହିଲେ ପ୍ରୋଗ୍ରାମ ବନ୍ଦ କରିବା ପାଇଁ? ଆପଣ ସେଇଟାକୁ ଜଣେଇଛନ୍ତି ମ୍ୟାନେଜିଂ ବଡି କି ଆପଣ ଜଣେଇଛନ୍ତି ଯେ ଏଇଭଳି ମୋତେ ଫୋନ୍ ଆସୁଛି?
ସବୁ ଜଣା ହେଇଛି।
ସମସ୍ତେ କ'ଣ କହିଲେ?
କହିଲେ ତିଳ ତର୍ପଣ ଖାଲି କରନ୍ତୁ, ଆଉ ମିଟିଂ ହେଇପାରିବ ନାହିଁ।
ମିଟିଂ ହେଇପାରିବ ନାହିଁ। ସାର୍, ଏମର୍ଜେନ୍ସିରେ ମଧ୍ୟ ଆପଣ ନୋଟିସ୍ ବୋର୍ଡ଼ରେ ଲେଖିଛନ୍ତି କିଛି ଯେ ଆଜି ପ୍ରୋଗ୍ରାମ ହେଇପାରିବନି?
ନା ନାଇଁ, ଆମେ ନୋଟିସ୍, ମୁଁ ତ ପଳେଇଲି ନା, ନୋଟିସ୍ କିଏ ଦେବ? ମୋତେ ହଠାତ୍ କହିଲେ 10ଟା ଭିତରେ ଆପଣ ଦେଖା କରନ୍ତୁ, କିନ୍ତୁ 10ଟାରୁ ଅଧିକା ହେଇଗଲା, ଆମେ ଯାଉ ଯାଉ ଆଉ ନୋଟିସ୍ କେତେବେଳେ ଦେବି? ମୁଁ ବୁଝେଇଲି ଫୋନ୍ରେ ଯେ ପିଲାମାନେ ପଳାନ୍ତୁ, ଆମେ 3 ଦିନ ଭିତରେ ସିଡ୍ୟୁଲ୍ କରିକି ଆନୁଆଲ୍ ଫଙ୍କସନ୍ କରିବା, ଆଉ ଆମର ଯେଉଁ ମିଟିଂଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବା। କିନ୍ତୁ ମୁଁ ତ ଆସିବି ନା, ଯାଇଛି, ଅପେକ୍ଷା କଲୁ 2ଟା ଯେ ଏମ୍ଏଲ୍ଏ ଦେଖା ହେଲାନି, ଫେରିଗଲୁ।
ରାଜନୀତିକରଣରେ ପିଲାମାନଙ୍କର ସହିତ ଖେଳା ହେଉଛି, ଏହା ତ କ'ଣ?
ନାଇଁ ନାଇଁ, ସେଥିରେ ଆମେ ସାମିଲ ନାହୁଁ।
ନାଇଁ, ଠିକ୍ ଅଛି। ଆପଣ ଯେହେତୁ ସେମାନଙ୍କ କଥାରେ ଶୁଣିକି ଆପଣ ଯାଇଛନ୍ତି, ବିନା ନୋଟିସ୍ରେ ଯାଇଛନ୍ତି, ଏଠି ଶହ ଶହ ପିଲା ସଫର ହେଉଛନ୍ତି, ସକାଳଠାରୁ ଏ ପର୍ଯ୍ୟନ୍ତ ହେଲା ହେଇଛନ୍ତି, ଆପଣ ତ ସେଇଟା କର୍ତ୍ତବ୍ୟ ରହିଥିବ ନା?
ଭୋକ ଉପାସରେ ଅଛନ୍ତି।
ଏ ପର୍ଯ୍ୟନ୍ତ ଆପଣଙ୍କ ଷ୍ଟାଫ୍ ବି ଜାଣିନାହାନ୍ତି।
ନାଇଁ, ପିଲାଙ୍କ ପାଇଁ ଆମେ ଖାଇବାର ବ୍ୟବସ୍ଥା କରିଥିଲୁ, ଭୋଜି କରିଥିଲୁ ଆମେ ତାଙ୍କ ପାଇଁ।
ମାନେ ଖାଇବାଟା ମ୍ୟାଟର ହେଇନି।
ଗୋଟେ ଆନୁଆଲ ଫଙ୍କସନରେ ପିଲାମାନେ କେତେ ଦୁଃଖ ଅନୁଭବ କରୁଛନ୍ତି ଆପଣ ଆଗ ଜାଣିବା ଦରକାର।
କିନ୍ତୁ ନାଇଁ, ଏଇଟା ଆନୁଆଲ୍ ନୁହେଁ, ଆମର ଶ୍ରାଦ୍ଧୋତ୍ସବ ଥିଲା, ହେଇଛି ଶ୍ରାଦ୍ଧୋତ୍ସବ ହେଇଛି, କିନ୍ତୁ ଆମର ଯେଉଁ ସାହିତ୍ୟ ସମାଜର ମିଟିଂଟା, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ଟା ହେଇପାରିନି।
ଯେକୌଣସି ଫଙ୍କସନ ହଉ।
ତ ମୁଁ କ'ଣ କରିପାରିଥାନ୍ତି? ମୁଁ ବି ପରିସ୍ଥିତିର ଦାସ, ବାଧ୍ୟ ହୋଇ ମୁଁ ଗଲି।
Thank you, thank
ଆପଣଙ୍କୁ ଏମଏଲଏ ଫୋନ କରି କହୁଛନ୍ତି ଯେ ମୋତେ ଗେଷ୍ଟ କରନ୍ତୁ ବୋଲି।
ନାଇଁ, ସେ କହିଲେ କାହିଁ କଲେ ନାହିଁ, ଆପଣ ଫଙ୍କସନ୍ ବନ୍ଦ କରନ୍ତୁ।
ଠିକ୍ ଅଛି, ଠିକ୍ ଅଛି।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।